ବର୍ତ୍ତମାନର ବଡ଼ ଖବର, ସୁନା ଦୋକାନୀଙ୍କଠୁ ଲୁଟ୍। ସିମୁଳିଆ ଅଞ୍ଚଳରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଖଣ୍ଡା ଚୋଟରେ ଦୋକାନୀ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ମାର୍କୋଣାରେ ଅଘଟଣ। ସୂଚନା ମୁତାବକ, ବାବାମଣି ସୁନା ଦୋକାନର ମାଲିକ ପ୍ରତାପ କୁମାର ସାହୁ ସୁନା ଦୋକାନ ବନ୍ଦ କରି ସାଥିରେ ସୁନା ନେଇ ଯାଉଥିବା ସମୟରେ ଘଟିଲା ଅଘଟଣ। ବିଚ୍ ବଜାର ଉପରେ ଆତଙ୍କରାଜ କଲେ ଦୁର୍ବୃତ୍ତ। କାର ଆଉ ବାଇକ୍ ଯୋଗେ ଆସି କରିଥିଲେ ଟାର୍ଗେଟ। ଗୁରୁତର ଅବସ୍ଥାରେ ସୁନା ଦୋକାନୀ। ତେବେ ଆଉ ଥରେ କହି ରଖୁଛୁ, ସୁନା ଦୋକାନୀଙ୍କଠୁ ଲୁଟ୍। ସିମୁଳିଆ ଅଞ୍ଚଳରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଖଣ୍ଡା ଚୋଟରେ ଦୋକାନୀ ଗୁରୁତର। ବାଲେଶ୍ୱର ଜିଲ୍ଲା ସିମୁଳିଆ ମାର୍କଣାରେ ଅଘଟଣ। ସୂଚନା ମୁତାବକ, ବାବାମଣି ସୁନା ଦୋକାନର ମାଲିକ ପ୍ରତାପ କୁମାର ସାହୁ ସୁନା ଦୋକାନ ବନ୍ଦ କରି ସାଥିରେ ସୁନା ନେଇ ଯାଉଥିବା ସମୟରେ ଘଟିଲା ଅଘଟଣ। ବିଚ୍ ବଜାର ଉପରେ ଆତଙ୍କରାଜ କଲେ ଦୁର୍ବୃତ୍ତ। କାର ଆଉ ବାଇକ୍ ଯୋଗେ ଆସି କରିଥିଲେ ଟାର୍ଗେଟ। ତେବେ ଗୁରୁତର ଅବସ୍ଥାରେ ସୁନା ଦୋକାନୀ।
ମୋ ନାଁ ପ୍ରତାପ କୁମାର ସାହୁ, ବାବାମଣି ଜୁଏଲର୍ସ। ମୁଁ ପ୍ରତ୍ୟେକ ଦିନ ଭଳି ଘରେ ଗହଣା ଦୋକାନ କାରରେ ନେଇକି ଯାଏ। ଜଷ୍ଟ ଯାଇକି ପହଞ୍ଚି କାରରେ ଓହ୍ଲେଇ ନାହିଁ, ମୁଖା ପିନ୍ଧା ଲୋକ ଗୋଟେ କାରରେ ଆଉ ଜଣେ ବାଇକ୍ରେ ଆସିକି 5-7 ଜଣ ଲୋକ ଆସି କାଚ ଭାଙ୍ଗି ମୋ ବ୍ୟାଗ୍ ଦୋକାନ ଘର ଆଗରୁ ନେଇଗଲେ। ଆକଳନ 500ରୁ 700 ଗ୍ରାମ ଭଳିଆ ସୁନା। ମୋ ପାଖରେ ମୋ ଦୋକାନ ଛୁଆ ପଛେ ପଛେ ଆସୁଥିଲା। ସେ ପହଞ୍ଚିବା ଜଷ୍ଟ ପହଞ୍ଚିଛି ମୋ ପଛେ ପଛେ, ତାକୁ ଜଷ୍ଟ ଯାଇକି ରଖିଛନ୍ତି। ମୁଁ ଷ୍ଟାର୍ଟ ବନ୍ଦ କରୁଛି, ସେମାନେ ଓହ୍ଲେଇକି ଆସି, ମୁଁ କାରୁ ବି ଓହ୍ଲେଇ ନାହିଁ, ଲକ୍ ଖୋଲି ନାହିଁ। ସେମାନେ କାର୍ ଡୋର୍ ସବୁ ଟିକେ ଭାଙ୍ଗି ଦେଇକି ଇଏ କରୁଛନ୍ତି। କଳା ମୁଖା ପିନ୍ଧିଥିଲେ ଆଉ ତେଲୁଆ କୋଟରେ। ଟାଇମ୍ ରାଇଟ୍ 9ଟା। ସେଟା ହୁଣ୍ଡାଇ ଆମାଜ ଗାଡ଼ି, OR 02 BQ number ଏତିକି ଜାଣିଛି ମୁଁ। ପୁରା ମୁଖା ପିନ୍ଧିଥିଲେ, କଳା ମୁଖା, ହତିଆର ପୁରା ତେଲୁଆ କୋଟରେ।
ସାର୍, ଏଇ 9ଟା 5ରେ ହେବ ସାର୍, 9ଟା 5 ସାର୍। ଦୁର୍ବୃତ୍ତ ଆସିଛନ୍ତି, 6-7 ଜଣ ସାର୍ ଆସିଛନ୍ତି ପୁରାପୁରି। ମୋ ପାଖ ସାର୍ କାର୍ ଆସିଛନ୍ତି ଆଉ ବାଇକ୍ରେ ବି ଆସିଛନ୍ତି ସାର୍। ଫଲୋ କରୁଛନ୍ତି, ଆମେ ଜାଣିବୁ କେମିତି ସାର୍? ଆମେ ତ ଘର ଆଗରେ ସାର୍ ଗାଡ଼ି ରଖିଛୁ, ଆମେ ଓହ୍ଲେଇ ବି ନାହୁଁ ଗାଡ଼ିରୁ। ମୁଁ ପଛରେ ବାଇକ୍ରେ ଆସୁଥିଲି, ମୁଁ ବାଇକ୍ରେ ଜଷ୍ଟ ସାର୍ ଓହ୍ଲେଇଛି, ଠିଆ ହେଇଛି ସାର୍। କାର୍ ସେପଟୁ କାର୍ ଆଇଲେ, କାର୍ ଓହ୍ଲେଇଲେ, ଡାଇରେକ୍ଟ ମୋ କତିକି ଆସିଲେ। ଗୋଟେ ପୁରା ଆଇଲେ, ପୁରା ବଡ଼ ଖଣ୍ଡା ନେଇକି ଆଇଲେ, ମୋ କାନ୍ଧ ନଗେଇ ପେଲି ପେଲି ନେଇଗଲେ ମୋତେ ପୁରା ଭିତରକୁ। କହିଲେ ମାଗେ, ମୋତେ ଭାଷା କହିଲେ, ତୁ କ'ଣ ରଖିଛୁ ମୋତେ ଦେ। ମୁଁ ସାର୍, ମୋ କତିରେ କିଛି ନାହିଁ ସାର୍। କହିଲେ ମୋବାଇଲ ରଖୁଛୁ, ପର୍ସ ରଖୁଛୁ, ଦେ ସାର୍। ମୋ ପକେଟରୁ ହାତ ପୁରେଇ ସବୁ କାଢ଼ି ନେଇଗଲେ ସବୁ ମୋବାଇଲ, ଦୋକାନ ଚାବି, ଗାଡ଼ି ଚାବି ସବୁ ନେଇଗଲେ ମୋ କତିରୁ। ତାପରେ ଭାଇକି ସବୁ ଆଟାକ୍ କଲେ, 6 ଜଣ ଭାଇ କତିରୁ ଆଟାକ୍ କଲେ, ମୋ ପାଖରେ ଜଣେ ସାର୍। ଭାଙ୍ଗି ଭୁଙ୍ଗି ଭାଇକି ହାଣି ଦେଇଛନ୍ତି ହାତ ସାର୍। ମୋତେ ପେଲିକି ନେଇଛନ୍ତି, ମୋତେ ପୁରା ମୋତେ କାନ୍ଧର ଖଣ୍ଡା ରଖିଦେଲେ ମୋର। ଗାଡ଼ି ସବୁ ଭାଙ୍ଗି ଦେଇଛନ୍ତି ସାର୍, ସବୁ କିଛି ନାହିଁ ସାର୍।
କୁଆଡ଼େ ଗଲେ ଦେଖିଛ?
ସାର୍, ଗଲେ ତ ସିଆଡ଼ିକି ପଳେଇଲେ ସାର୍, ସେପଟକୁ ପୁରାପୁରି।
ଭାଇର ଅବସ୍ଥା କିଭଳି ଅଛି?
ଭାଇ ସାର୍, ଭାଇର ତ ହାଣି ଦେଇଛନ୍ତି, ହାତ ହାଣି ଦେଇଛନ୍ତି ସାର୍ ଆଉ।
Bureau report, RCN Odia.